ନିର୍ବାଚନ ପାଇଁ କଟକ ରେଳ ଷ୍ଟେସନ ନବୀକରଣ କାର୍ଯ୍ୟ ଯେମିତି ଅଧାରେ ଅଟକି ଯାଇଥିଲା। ନିର୍ବାଚନ ସରିବା ପରେ ପୁନର୍ବାର ନିର୍ମାଣ କାମ ଆରମ୍ଭ ହୋଇଛି, କିନ୍ତୁ ନିର୍ଦ୍ଧାରିତ ସମୟରେ ତା ସରିବ କି ନାହିଁ ତାକୁ ନେଇ ଉପୁଜିଛି ଦ୍ୱନ୍ଦ୍ୱ। ତେଣୁ ଷ୍ଟେସନର ପୂର୍ବଦ୍ୱାର କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ପ୍ରବେଶ ଦ୍ୱାରକୁ ସଂଯୋଗ କରୁଥିବା ରାସ୍ତାର ନିର୍ମାଣ କାମ ହୋଇପାରିଲା ନାହିଁ। କଟକ ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ କରିବା ଉଦ୍ଦେଶ୍ୟରେ ଚେଷ୍ଟା ଜାରି ରହିଛି, କିନ୍ତୁ କାମ କାହିଁକି ଗତିଶୀଳ ହୋଇପାରୁନାହିଁ ତାକୁ ନେଇ ଉଠିଛି ପ୍ରଶ୍ନ।
ଷ୍ଟେସନ କାମଟା ଅତି କମ୍ପ୍ଲେକ୍ସ ଥାଏ, ଖୁବ୍ ଶୀଘ୍ର ସରିବ, ଖୁବ୍ ଶୀଘ୍ର ଆରମ୍ଭ ହେବ। ଆଉ ଆପଣମାନେ ଦେଖିବେ ଓଡ଼ିଶାରେ 57 stations, total 57 ଷ୍ଟେସନ୍ସକୁ ୱାର୍ଲଡ କ୍ଲାସ୍ କରିବା ପାଇଁ ରଖା କରାଯାଇଛି। ଆଉ କଟକ ଷ୍ଟେସନ ୱାର୍ଲଡ କ୍ଲାସ୍, ୱାର୍ଲଡରେ ବେଷ୍ଟ ଷ୍ଟେସନ ଶୃଙ୍ଖଳାରେ ଆସିବ।
ନିର୍ବାଚନ ପୂର୍ବରୁ ସରକାରୀ ଗସ୍ତରେ କଟକ ଆସିଥିବା ବେଳେ କିଛି ଏଭଳି କହିଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ନୂଆ ସରକାରରେ ବୈଷ୍ଣବଙ୍କୁ ପୁଣି ରେଳ ମନ୍ତ୍ରାଳୟ ମିଳିଛି। ହେଲେ ଯେଉଁ କଟକ ରେଳ ଷ୍ଟେସନର ନବୀକରଣ କାର୍ଯ୍ୟ କେବେ ତୀବ୍ର ଗତିରେ ଚାଲୁଥିଲା, ତାହା ଏବେ ଯେମିତି ଧିମେଇ ଯାଇଛି। କଟକ ସହରରୁ ରେଳ ଷ୍ଟେସନକୁ ସଂଯୋଗ କରୁଥିବା ଦୁଇ ପ୍ରମୁଖ ଗେଟ୍ ଭାଙ୍ଗି ତାକୁ ନୂଆ ରୂପ ଦିଆଯାଇଛି, ଯେଉଁଥିପାଇଁ ଉଭୟ ଗେଟ୍ର ସମ୍ମୁଖ ଭାଗକୁ ଘେରାବନ୍ଦୀ କରି ରଖାଯାଇଛି। ଏହାଦ୍ୱାରା ହଇରାଣ ହେଉଛନ୍ତି ଯାତ୍ରୀ। ଯାତ୍ରୀ ପରିବହନ ଲାଗି ଉଦ୍ଦିଷ୍ଟ ଅଟୋ ଷ୍ଟାଣ୍ଡ, ଟ୍ୟାକ୍ସି ଷ୍ଟାଣ୍ଡର ଏବେ ଆଉ ଚିହ୍ନବର୍ଣ୍ଣ ନାହିଁ। ତାର ଅର୍ଥ ନୁହେଁ ଯେ ଏହାକୁ କେହି ବିରୋଧ କରୁଛନ୍ତି, କିନ୍ତୁ ନିର୍ଦ୍ଧାରିତ ସମୟ ଆଗରୁ ଯଦି କାମ ଶେଷ ହୋଇଯାଆନ୍ତା ତେବେ ହୁଏତ ସମସ୍ତଙ୍କୁ ଫାଇଦା ମିଳିପାରନ୍ତା।
ହଁ, ବଡ଼ ବଡ଼ ଅଫିସରମାନେ ଆସୁଛନ୍ତି, ଦେଖୁଛନ୍ତି, କିନ୍ତୁ ତାଙ୍କର କାହିଁ କିଛି ଯୋଜନା ନାହିଁ। କାମ କ୍ଲିଅର ଏପର୍ଯ୍ୟନ୍ତ ହେଇପାରି ନାହିଁ। ଯାତ୍ରୀମାନେ ଆସୁଛନ୍ତି, ବଡ଼ ହଇରାଣ ହେଉଛନ୍ତି। ସବୁ ଲେଡ଼ିସ୍ ମାନେ ଆସୁଛନ୍ତି ଯେଉଁ ବାହାରକୁ ଯିବା ପାଇଁ ଭାରି ହଇରାଣ ହେଉଛନ୍ତି। ଶୌଚାଳୟ ବି ଏଠି ନାହିଁ, ପାର୍କିଂ ବି ନାହିଁ ଏଠି ଗାଡ଼ି ଫାଡ଼ି ରଖିବା ପାଇଁକା। ଡେରି ହେଇଗଲାଣି ତାଙ୍କର ବହୁତ କିଛି।
ଗାଡ଼ି ଗୁଡ଼ା ଲମ୍ବିକି ରହୁଛି ପୁରା, ଯେଉଁଠିକି ଜାଗା ନାହିଁ, କିନ୍ତୁ ଆମେ ବାଧ୍ୟରେ ଏପଟ ସେପଟ କରିକି ରଖୁଛୁ। ତଥାପି ବହୁତ କଞ୍ଜେଷ୍ଟେଡ଼ ହେଉଛି। ଏମିତି ଆପଣ ଧରି ନିଅନ୍ତୁ ବର୍ଷେ ପାଖାପାଖି ହେଇଗଲାଣି। ତଥାପି ଆପଣଙ୍କ 2.5 ବର୍ଷ, 2 ବର୍ଷ ସେ କହୁଥିଲେ ମ୍ୟାକ୍ସିମମ୍ 3 ବର୍ଷ ଲାଗିବ, କିନ୍ତୁ ଆମେ ବି ସେଇଆ ଭାବୁଛୁ 3ରୁ 3.5 ବର୍ଷ ଲାଗିବ।
କଟକ ସମେତ ରାଜ୍ୟର 57ଟି ରେଳ ଷ୍ଟେସନର ହେଉଛି ନବକଳେବର, ଯେଉଁଥିପାଇଁ ପର୍ଯ୍ୟାପ୍ତ ଅର୍ଥରାଶି ମଞ୍ଜୁରୀ କରିଛି ରେଳ ବିଭାଗ। କଟକ ରେଳ ଷ୍ଟେସନ ପାଇଁ ମଞ୍ଜୁର ଅର୍ଥରାଶିକୁ ଦୁଇଟି ପର୍ଯ୍ୟାୟରେ ଖର୍ଚ୍ଚ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଷ୍ଟେସନରେ ପୂର୍ବତଟ ପ୍ରବେଶ ଦ୍ୱାରକୁ ନିର୍ମାଣ କରାଯାଉଛି, ଯାହା ପ୍ରାୟତଃ ଶେଷ ପର୍ଯ୍ୟାୟରେ। କିନ୍ତୁ ଏହାକୁ ସଂଯୋଗ କରୁଥିବା ରାସ୍ତାକୁ ନେଇ ଏବେ ସମସ୍ୟା ମୁଣ୍ଡ ଟେକିଛି। ଜାତୀୟ ରାଜପଥ ସହିତ ରେଳ ଷ୍ଟେସନର ପୂର୍ବ ଦ୍ୱାରକୁ ସଂଯୋଗ କରୁଥିବା ରାସ୍ତା ନିର୍ମାଣ କାମ ଅଧାରେ ଅଟକି ଯାଇଛି। ସମ୍ପୃକ୍ତ କାର୍ଯ୍ୟର ଠିକାଦାର କିଏ ଅବା କେଉଁ ନିର୍ମାଣ ସଂସ୍ଥା ଏହା ଦାୟିତ୍ୱରେ ଅଛି, ତାହା କାହାକୁ ଜଣା ନାହିଁ। ସେପଟେ କଟକ ସାଂସଦ ଭର୍ତ୍ତୃହରି ମହତାବ କହିଛନ୍ତି, ନିର୍ବାଚନ କାରଣରୁ କାମ ଅଟକି ଯାଇଥିଲା, କିନ୍ତୁ ନିର୍ଦ୍ଧାରିତ ସମୟ ଆଗରୁ କାମ ସରିବାଟା ନିଶ୍ଚିତ।
ତ ସାର୍, ଯେତିକି ତାଙ୍କର ଟାଇମିଂ ଥିଲା, ତା ଟାଇମିଂ ଫେଲ୍ ହେଇଗଲା ପରେ ସେ କାମ ଛାଡ଼ିଦେଲେ। ସେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଛି, ସିଏ ତାଙ୍କର କାମ ଛାଡ଼ିଦେଲେ, ଅଲଗା ଇଏ କାମ କରିବେ। ତାପରେ ମପା ବି କରିକି ଖୋଳି ଦେଇକି ପକେଇଛନ୍ତି। ବର୍ଷା ହେଉଛି, କାମ ବନ୍ଦ, ତା ଦେହରେ ଡିଲେ ହେଉଛି କାମ। ଲୋକ ହଇରାଣ ହେଉଛନ୍ତି, ଅନ୍ଧାର ପୁରା ରାତିରେ ହଇରାଣ ହେଉଛନ୍ତି ଯିବାକୁ, ହଁ, ଡରୁଛନ୍ତି।
ତାର ଇଷ୍ଟର୍ଣ୍ଣ ସାଇଡ଼୍ ଯେଉଁ ସେକେଣ୍ଡ ଗେଟ୍ ଆ ଭିତରେ କମ୍ପ୍ଲିଟ୍ ହେଇଗଲାଣି। ଟାର୍ଗେଟ୍ ଥିଲା ମାର୍ଚ୍ଚ ଭିତରେ ତାକୁ ଉଦ୍ଘାଟନ କରିବା, ଯେହେତୁ ନିର୍ବାଚନ ଆସିଗଲା ଭିତରେ, ଏବଂ ମୁଁ ଭାବୁଛି ଖୁବ୍ ଶୀଘ୍ର ଆମର ସେକେଣ୍ଡ ଗେଟ୍ ବା ଇଷ୍ଟର୍ଣ୍ଣ ଗେଟ୍ଟି ଖୋଲା ଉଦ୍ଘାଟନ ହେଇଯିବ। କିନ୍ତୁ ଏଠି ଯେଉଁ କାର୍ଯ୍ୟକ୍ରମଟି ଚାଲିଛି, ଇଏ ଗୋଟିଏ ବଡ଼ କାର୍ଯ୍ୟକ୍ରମ। ଏ ବଡ଼ କାର୍ଯ୍ୟକ୍ରମର ଯେତିକି ସମୟ ନିର୍ଦ୍ଧାରଣ କରାଯାଇଛି, ମୁଁ ଭାବୁଛି ସେଇ ନିର୍ଦ୍ଧାରିତ ସମୟ ଭିତରେ ଏହା ସମ୍ପୂର୍ଣ୍ଣ ମଧ୍ୟ ହେଇଯିବ।
ରେଳଯାତ୍ରୀମାନଙ୍କର ବୃହତ୍ତର ସ୍ୱାର୍ଥକୁ ଆଖିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। କିନ୍ତୁ ନିର୍ଦ୍ଧାରିତ ସମୟ ଭିତରେ ଯଦି ନିର୍ମାଣ କାମ ନ ସରେ, ତେବେ ସେଠିରୁ କିଏ ଲାଭ ପାଇବ ବୋଲି କଟକିଆମାନେ କହିବା ଆରମ୍ଭ କଲେଣି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।